ଚାରି ରାଜ୍ୟର 16ଟି ରାଜ୍ୟସଭା ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ପାର୍ଟିଙ୍କୁ ଘାରିଛି କ୍ରସ୍ ଭୋଟିଂ ଭୟ। ମହାରାଷ୍ଟ୍ର, ରାଜସ୍ଥାନ, ହରିୟାଣା ଓ କର୍ଣ୍ଣାଟକରେ କଡ଼ା ଟକ୍କର। ଆଜି ହିଁ ଘୋଷଣା ହେବ ଫଳାଫଳ। ରାଷ୍ଟ୍ରପତି ନିର୍ବାଚନକୁ ପ୍ରଭାବିତ କରିବ ରାଜ୍ୟସଭା ରେଜଲ୍ଟ। ଦିନକ ପରେ ଦୁଲୁକିବ ବାରବାଟୀ। ଚୌକା ଛକା ବର୍ଷାରେ କମ୍ପିବ ଷ୍ଟାଡିୟମ। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଦକ୍ଷିଣ ଆଫ୍ରିକା ଖେଳାଳି। ବିମାନ ବନ୍ଦରରୁ କଡ଼ା ସୁରକ୍ଷାରେ ଯିବେ ହୋଟେଲ। କାଲି କରିବେ ଅଭ୍ୟାସ। ମ୍ୟାଚ୍ ପାଇଁ ପ୍ରସ୍ତୁତ ପିଚ୍, ଗ୍ରାଉଣ୍ଡ ଓ ପ୍ୟାଭିଲିୟନ। 2024 ନିର୍ବାଚନ ପାଇଁ ଘର ସଜାଡୁଛି କଂଗ୍ରେସ। ହାଇକମାଣ୍ଡଙ୍କ ଠାରୁ ଗୁରୁମନ୍ତ୍ର ନେଲେ ଓଡ଼ିଶା ଫେରିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ବିମାନ ବନ୍ଦରରୁ ବିରାଟ ଶୋଭାଯାତ୍ରାରେ ଯାଉଛନ୍ତି କଂଗ୍ରେସ ଭବନ। ଆଜି ବିଧିବଦ୍ଧ ଭାବେ ନେବେ ଦାୟିତ୍ୱ। ତୃଣମୂଳ ସ୍ତରରୁ ପ୍ରସ୍ତୁତ ହେବ 24 ଫର୍ମୁଲା। ଭୁବନେଶ୍ୱର ଭରତପୁର ଘାଟିକିଆ ହତ୍ୟାକାଣ୍ଡର ଖୋଲିଲା ଗୁମର। ଦୁଇ ଦୁଇଟି ଝିଅ ଆର୍ଥିକ ସମସ୍ୟା ପାଇଁ ସ୍ୱାମୀ ସାଜିଥିଲା ନରପିଶାଚ। ନିଶା ପାଇଁ ଟଙ୍କା ମାଗିବା ସହ ସ୍ତ୍ରୀ ସହ କରିଥିଲା ଝଗଡ଼ା। ଧାରୁଆ ଛୁରୀରେ କରିଥିଲା ଆକ୍ରମଣ। ପାଟି କରିବାରୁ ବଡ଼ ଝିଅକୁ ବି ଛାଡ଼ି ନଥିଲା। ମେଡିକାଲ ଟେଷ୍ଟ ପରେ ହତ୍ୟାକାରୀକୁ କରାଯିବ କୋର୍ଟ ଚାଲାଣ। ଆସନ୍ତା 13 ତାରିଖରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ନିର୍ବାଚିତ ହେବେ ନୂଆ ବାଚସ୍ପତି। ନାମାଙ୍କନ ପତ୍ର ଦାଖଲ କଲେ ବିକ୍ରମ କେଶରୀ ଆରୁଖ। ବାଚସ୍ପତି ହେବା ସୁନିଶ୍ଚିତ। ଜୁନ୍ 4ରେ ସ୍ୱାସ୍ଥ୍ୟଗତ କାରଣରୁ ଇସ୍ତଫା ଦେଇଥିଲେ ସୂର୍ଯ୍ୟନାରାୟଣ ପାତ୍ର।